ଚିଲିକାରେ ଘୂର୍ଣ୍ଣିଝଡ଼। ଗତକାଲି ଅପରାହ୍ନରେ ଚିଲିକା ଉପରେ କିଛି ସମୟ ପାଇଁ ଘୂର୍ଣ୍ଣିଝଡ଼ ଦେଖାଦେଇଥିଲା। ଏହାର ପ୍ରଭାବରେ ବାଲୁଗାଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅଫିସ ନିକଟରୁ 1 କିଲୋମିଟର ଦୂରରେ ଚିଲିକାର ଜଳରାଶି ହଠାତ୍ ଉପରକୁ ଉଠିଥିବା ଦେଖିବାକୁ ମିଳିଛି।
ଭାଇ, ସେଇଠି ବୋଧେ ଡଙ୍ଗା ଉଠିବ।
ଗତକାଲି ଅପରାହ୍ନ 4ଟାରୁ ପ୍ରାୟ 15 ମିନିଟ୍ ଧରି ଏଭଳି ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବାଲୁଗାଁ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, କେମିତି ଥିଲା ଗତକାଲି ଚିଲିକାରେ ଘୂର୍ଣ୍ଣିବଳୟ ଏବଂ 1 କିଲୋମିଟର ଧରି ଘୂର୍ଣ୍ଣାୟମାନ ଅବସ୍ଥାରେ ଚିଲିକାର ଜଳରାଶି ଉପରକୁ ଯିବା କଥା କୁହାଯାଉଛି, ଲୋକେ କେତେ ଭୟଭୀତ ଅବସ୍ଥାରେ ଥିଲେ, ସିଡିଏ ପକ୍ଷରୁ ଏ ସମ୍ପର୍କରେ କ'ଣ କୁହାଯାଇଛି?
ହଁ ସଂଗ୍ରାମ, ଗତକାଲି 4ଟା 15 ସମୟରେ ହଠାତ୍ ଚିଲିକା ଉନ୍ନୟନ ବିଭାଗ କାର୍ଯ୍ୟାଳୟ ଠାରୁ ମାତ୍ର 1 କିଲୋମିଟର ଦୂରତ୍ୱ ଚିଲିକା ଭିତରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା। ପାଣି ଗୁଡ଼ିକ ଏକ ସରଳରେଖାରେ ଉପରକୁ ଥିଲା ଏବଂ ପ୍ରବଳ ଭାବରେ ପବନ ବହିଲା। ସେହି ସମୟରେ ସେଠି ଥିବା ମତ୍ସ୍ୟଜୀବୀ ଏବଂ ସ୍ଥାନୀୟ ବାସିନ୍ଦା ଆତଙ୍କିତ ହୋଇଯାଇଥିଲେ।
ଅନନ୍ତ, ଏଇ ଘୂର୍ଣ୍ଣିବଳୟ ଭିତରେ କିଛି ଉପରକୁ ମାଛ ବା ଜଳଜୀବ ଯିବା, ସେମାନେ ବିଛାଡ଼ି ହୋଇ ତଳକୁ ପଡ଼ିବା, ଏଇ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା କି?
ହଁ, ସେ ଜଳ ଭିତରେ ଥିବା କିଛି ମାଛ ଏବଂ ଜଳଚର ଜନ୍ତୁ ଗୁଡାକ ଉପରକୁ ଉଠି ଯାଇଥିଲା। ସେଇ ସ୍ଥାନରେ ଶୁଖିଲା ହେଇଯାଇଥିଲା।
ଆଚ୍ଛା, ଆଖପାଖରେ ଯେଉଁ ମତ୍ସ୍ୟଜୀବୀ ମାନେ ଥିଲେ, ଯେଉଁ ଡଙ୍ଗା ଗୁଡ଼ିକ ଥିଲା, ତାର ଚାଳକ ବା ମତ୍ସ୍ୟଜୀବୀ ମାନେ ଏ ସମ୍ପର୍କରେ କ'ଣ କହିଛନ୍ତି? କେତେ ଭୟଭୀତ ଅବସ୍ଥାରେ ଥିଲେ ଏମିତି ଘଟଣାକୁ ଦେଖି ସେମାନେ?
ହଁ, ପ୍ରାୟ 2 କିଲୋମିଟର ଥିବା ଦୁଇଟି ବୋଟ ଡଙ୍ଗା, ସେଥିରେ ଥିବା ଚାଳକମାନେ ଓ ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ତାଙ୍କୁ ଲାଗିଲା ଏକ କରେଣ୍ଟ ତାଙ୍କୁ ଭିଡୁଛି। ସେମାନେ କାତ ମାରିକି ଏବଂ ବାଉଁଶ ପୋତିକି ସେଠି ରହିଯାଇଥିଲେ ଏବଂ କୁଆଡେ ଯାଇନଥିଲେ। ଏ ସମ୍ପର୍କରେ ଆମେ ସିଡିଏ ସହିତ ଯୋଗାଯୋଗ କରିଥିଲୁ। ସେମାନେ ପ୍ରକାଶ କରିଥିଲେ ଯେ ଏପରି 7 ବର୍ଷ ତଳେ ଏମିତି ଗୋଟେ ଘଟଣା ଘଟିଥିଲା, ଯାହାଫଳରେ କିଛି ଦିନ ପାଇଁ ମାଛର ସଂଖ୍ୟା ଲୋପ ପାଇଯାଇଥିଲା।
ଅନନ୍ତ, ପୂର୍ବରୁ ମଧ୍ୟ ଚିଲିକାରେ ଆମେ ଏମିତି ଘଟଣାକ୍ରମ ଦେଖିବାକୁ ପାଇଛେ। ପାଣିପାଗ ବିଜ୍ଞାନୀ, ଭୂତତ୍ତ୍ୱବିତ୍ ଏମାନେ କ'ଣ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ବା ଯେଉଁମାନଙ୍କର ଚିଲିକାର ଭୌଗୋଳିକ ସ୍ଥିତି ଉପରେ ଅଧିକ ଗବେଷଣା ରହିଛି ବା ନଜର ରହିଛି, ସେମାନେ କ'ଣ କୁହନ୍ତି, କାହିଁକି ଚିଲିକାରେ ବାରମ୍ବାର ଏମିତି ଘଟଣା ଘଟୁଛି?
ସେମାନେ କହିବା କଥା ଯେ ଏମିତି ଘଟଣା ଘଟିଲେ ଏକ ପ୍ରଳୟ ବାତ୍ୟା କିମ୍ବା ନଈ ବଢି ସୂଚନା ମିଳେ। ଏ ସମ୍ପର୍କରେ ଆମେ ଯୋଗାଯୋଗ କରିଥିଲୁ ସିଡିଏ ଅଧିକାରୀଙ୍କ ସହିତ। ସେମାନେ କହିଛନ୍ତି ଏଥିରେ ଭୟଭୀତ ହେବା କିଛି ଆବଶ୍ୟକ ନାହିଁ, ସେ ଏପରି ବାରବାର ହୋଇଥାଏ।
ଓକେ ଅନନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।